ଏକାଧିକ ଦାବି ନେଇ ହଷ୍ଟେଲ ସାମ୍ନାରେ ଧାରଣାରେ ବସିଲେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଝାନ୍ସୀ ରାଣୀ ଛାତ୍ରୀ ନିବାସର ଅନ୍ତେବାସୀ। ଗତ 2 ଦିନ ହେବ ଏହି ଛାତ୍ରୀ ନିବାସରେ ଜଣେ ନୂତନ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେଇଥିବା ବେଳେ ଆସୁ ଆସୁ ସେ ହଷ୍ଟେଲର ଏକାଧିକ ନିୟମର ବଦଳାଇ ଦେଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ଅନୁସାରେ ଛାତ୍ରୀମାନେ ବାହାରେ କୌଣସି ସ୍ଥାନରେ କୋଚିଂ ନେଇପାରିବେ ନାହିଁ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ହଷ୍ଟେଲରେ ପହଞ୍ଚିବା ବାଧ୍ୟତାମୂଳକ ବୋଲି କହିଛନ୍ତି। ନୂତନ ସୁପରିଟେଣ୍ଡେଣ୍ଟ ଏହି ନିୟମ କରିଛନ୍ତି। ଏହା ବାଦ ହଷ୍ଟେଲ ୱାସରୁମ୍ ଭାଙ୍ଗି ଯାଇଥିବା ବେଳେ ଏଠାରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ନବନିଯୁକ୍ତ ସୁପରିଟେଣ୍ଡେଣ୍ଟଙ୍କ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପହରଦିନ ନ୍ୟୁ ସୁପରିଟେଣ୍ଡେଣ୍ଟ ହଷ୍ଟେଲକୁ ଆସିଲେ। ଲାଷ୍ଟ 10 ଇୟର୍ସରେ ଯେଉଁ ଯେଉଁ ରୁଲ୍ସ କେବେ ଚେଞ୍ଜ ହେଇନି, ସେଟା ହଠାତ୍ ଚେଞ୍ଜ ହେଉଛି ଆମ ପାଇଁ। ଅଲରେଡ଼ି ଯେ କୋଚିଂ ଜଏନ୍ କରିସାରିଛନ୍ତି ତାଙ୍କୁ କୁହାହେଉଛି ତମେ କୋଚିଂ ଯିବନି। ଅଲଗା ଅଲଗା ବେଚ୍ର ଅଲଗା ଅଲଗା କୋଚିଂ ଟାଇମ୍ ଅଛି। ଯିଏ ସକାଳେ ଯାଉଛନ୍ତି ତାଙ୍କୁ କିଛି ପ୍ରୋବ୍ଲେମ୍, ଯିଏ ସନ୍ଧ୍ୟାରେ ଯିବେ ତାଙ୍କର କ'ଣ? ଏଇଟା ହେଉଥିଲା ଆମର ମେନ୍ ମୋଟିଭ୍। ଆମେ ଏଇଟା ବି କହିକି ମାନେ ଯାଇଥିଲୁ କାଲି କହିବା ପାଇଁ ଭିସିକୁ, ତାଙ୍କେ ଶୁଣିଲେନି ଆମ କଥା। ଆମ ଡିମାଣ୍ଡ ହେଉଛି ଯିଏ କୋଚିଂ ଯାଉଥିଲେ ତାଙ୍କୁ ଯାଆନ୍ତୁ କୋଚିଂ, ଆଉ ଆଗର ଯେଉଁ ଟାଇମିଂ ଥିଲା ଇନ୍ ଟାଇମିଂ ସେଇଟା 6:30 ହିଁ ରହୁ। ସେକେଣ୍ଡ ହେଉଛି ଖାଇବା। ଖାଇବା ମାନେ ଏଇଠି ଖାଇବା ମାନେ ଏବେ ଯେଉଁ ମାନେ ପୋଟଳ ଭେଣ୍ଡି ଏ ଯାକ ଖାଇକି ବି ଆମ ମେସ୍ ବିଲ୍ ଗୋଟେ ଗୋଟେ ମେସ୍ 30 ରୁପିସ୍ ଆସୁଛି। ଡାଲି ପାଣିଆ।